କାକୁଡ଼ି ନଦୀରେ ଗୋଡ଼ ଖସି ଯୁବକଙ୍କ ମୃତ୍ୟୁ। ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। ଶୋକାକୁଳ ଗାଁରେ କ୍ୟାଣ୍ଡେଲ ଶୋଭାଯାତ୍ରା। କାକୁଡ଼ି ନଦୀରେ ଗୋଡ଼ ଖସି ଚାଲିଗଲା ଏକମାତ୍ର ପୁଅ। 4 ଦିନ ପରେ ମିଳିଲା ମୃତଦେହ। ପୁଅକୁ ହରାଇ ବାପା ମାଙ୍କ ଆଖିରେ ଲୁହ। କେତେ ନିଷ୍ଠୁର ହୋଇପାରେ ଭାଗ୍ୟ! ଯେଉଁ ଏକମାତ୍ର ପୁଅକୁ ନେଇ ବାପା ମା ଦେଖିଥିଲେ ଅନେକ ସ୍ୱପ୍ନ, ଆଜି ସେହି ପୁଅ ଆଉ ନାହାନ୍ତି। ଏକ ଅକାଳ ଦୁର୍ଘଟଣା ସବୁକିଛି ଛାରଖାର କରିଦେଇଛି। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକର ବୋଳିଗଡ଼ ଗ୍ରାମର ଅଂଶୁମାନ ଗଡ଼ନାୟକ, ବୟସ ମାତ୍ର 21 ବର୍ଷ। ବାପା ଅନିଲ ଗଡ଼ନାୟକଙ୍କ ଏକମାତ୍ର ପୁଅ ଥିଲେ ଅଂଶୁମାନ। କାକୁଡ଼ି ନଦୀ ଘାଟରେ ଗୋଡ଼ ଖସିଯିବାରୁ ଘଟିଥିଲା ଅଘଟଣ। ନଦୀର ସ୍ରୋତରେ ନିଖୋଜ ହୋଇଯାଇଥିଲେ ଅଂଶୁମାନ। ତାଙ୍କୁ ଖୋଜିବା ପାଇଁ ଚାଲିଥିଲା ଦୀର୍ଘ 4 ଦିନର ଅଭିଯାନ। ପରିବାର ଲୋକଙ୍କ ଆଖିରେ ଥିଲା ଆଶା, ହୁଏତ ପୁଅ ଫେରିଆସିବ। କିନ୍ତୁ ସବୁ ଆଶା ଶେଷ ହୋଇଗଲା। ଯାଜପୁର ଜିଲ୍ଲାର ଖରସ୍ରୋତା ନଦୀରୁ ଶେଷରେ ଉଦ୍ଧାର ହେଲା ଅଂଶୁମାନଙ୍କ ମୃତଦେହ। ଖବର ଗାଁରେ ପହଞ୍ଚିବା ମାତ୍ରେ ବଉଳିଗଡ଼ରେ ଖେଳିଗଲା ଶୋକର ଛାୟା। ଯେଉଁ ଘରେ ପୁଅର ହସ ଶୁଭୁଥିଲା, ସେହି ଘରେ ଏବେ କାନ୍ଦଣାର ରୋଳ। ଏକମାତ୍ର ପୁଅକୁ ହରାଇ ବାପା ମା ଭାଙ୍ଗି ପଡ଼ିଛନ୍ତି। ପରିବାର, ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ଆଖିରୁ ଲୁହ ଶୁଖୁନାହିଁ। ଅଂଶୁମାନ ଜଣେ ସରଳ, ହସଖୁସିଆ ଓ ପରୋପକାରୀ ଯୁବକ ଭାବେ ଗାଁରେ ପରିଚିତ ଥିଲେ। ତାଙ୍କ ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ଅଂଶୁମାନଙ୍କ ସ୍ମୃତିକୁ ଅମର କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇ ବୋଳିଗଡ଼ ଯୁବକ ସଂଘ ପକ୍ଷରୁ ଆୟୋଜିତ ହୋଇଥିଲା କ୍ୟାଣ୍ଡେଲ ଶୋଭାଯାତ୍ରା। ହାତରେ ଜଳୁଥିଲା କ୍ୟାଣ୍ଡେଲ ଆଉ ଆଖିରେ ଥିଲା ଲୁହ। ନୀରବ ଶୋଭାଯାତ୍ରାରେ ଯୁବକମାନେ ଅଂଶୁମାନଙ୍କୁ ଜଣାଇଥିଲେ ଶେଷ ଶ୍ରଦ୍ଧାଞ୍ଜଳି। ଅଂଶୁମାନ ଆଜି ନାହାନ୍ତି, କିନ୍ତୁ ତାଙ୍କ ହସ, ସରଳତା ଓ ପର ଉପକାରର ସ୍ମୃତି ସବୁଦିନ ଗାଁ ଓ ପ୍ରିୟଜନଙ୍କ ହୃଦୟରେ ବଞ୍ଚି ରହିବ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରକୁ ଏହି ଦୁଃଖଦ ସମୟରେ ଧୈର୍ଯ୍ୟ ପ୍ରଦାନ କରିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଅନୁଗୁଳ ବନପାଲରୁ ଶ୍ୟାମଘର ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।